ନବରଙ୍ଗପୁର ଜିଲ୍ଲାରେ ତେଜୁଛି ଚାଷୀ ଅସନ୍ତୋଷ। କୃଷି ସମସ୍ୟାର ସମାଧାନ ନହେଲେ 7 ଦିନ ବନ୍ଦ ହେବ ଅଖଚକ। ଏହା ପୂର୍ବରୁ ସରକାର ଓ ଜିଲ୍ଲା ପ୍ରଶାସନକୁ 2 ଦିନର ମହଲତ ଦେଲେ ବିଜେଡି ନେତା ପ୍ରଦୀପ ମାଝୀ। ଧାନ ଓ ମକାର ଅଭାବୀ ବିକ୍ରି ନେଇ ଜିଲ୍ଲାର 3ଟି ବ୍ଲକ ଉମରକୋଟ, ଝରିଗାଁ ଓ ରାଇଘରରେ ଆସନ୍ତା 22ରୁ ଅଖଚକ ବନ୍ଦ ରଖିବାକୁ ଚେତାବନୀ ଦେଇଛନ୍ତି। ଏନେଇ ଉମରକୋଟଠାରେ ଏକ ସାମ୍ବାଦିକ ସମ୍ମିଳନୀରେ ଚେତାବନୀ ଦେଇଛନ୍ତି ପ୍ରଦୀପ ମାଝୀ। ଏହାସହ ମଣ୍ଡିରେ ଅବ୍ୟବସ୍ଥା ନେଇ ଜିଲ୍ଲା ପ୍ରଶାସନ ଓ ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି। ଆନ୍ଦୋଳନରେ ହଜାର ହଜାର ଚାଷୀ ଯୋଗଦେବେ ବୋଲି ସେ କହିଛନ୍ତି। ସେପଟେ ବିଜେପି କହିଛି, ରାଜନୈତିକ ସ୍ୱାର୍ଥକୁ ଚରିତାର୍ଥ କରିବାକୁ ଚାଷୀଙ୍କ କାନ୍ଧରେ ବନ୍ଧୁକ ରଖି ଫୁଟାଇବାକୁ ଚେଷ୍ଟା କରୁଛନ୍ତି ପ୍ରଦୀପ ମାଝୀ।
ନବରଙ୍ଗପୁର ଜିଲ୍ଲାର ଚାଷୀ ସମ୍ପୂର୍ଣ୍ଣ ହତାଶ, ସମ୍ପୂର୍ଣ୍ଣ ଅସହାୟ। ଓଡ଼ିଶା ସରକାର ବାରମ୍ବାର ପ୍ରତିଶ୍ରୁତି ଦେଇ ସାରିଲା ପରେ ମଧ୍ୟ ବର୍ତ୍ତମାନ ସୁଦ୍ଧା ମଧ୍ୟ ଗୋଟିଏ କେଜି ମଧ୍ୟ ଧାନ ଉଠାଇ ପାରିଲେ ନାହିଁ। ସରକାର ବୋଧେ 2026ରେ ଧାନ ଉଠାଇବା ପ୍ଲାନ୍ କରୁଛନ୍ତି। ଏ ଭିତରେ ଆମର ଚାଷୀ ଭାଇମାନେ ଆତ୍ମହତ୍ୟା କରିବା ଛଡ଼ା ଅନ୍ୟ କିଛି ଉପାୟ ନାହିଁ। ଲୋକେ ରାଜରାସ୍ତାରେ ବସିଛନ୍ତି, ମୁଣ୍ଡରେ ହାତ ଦେଇଛନ୍ତି। ନବରଙ୍ଗପୁର ଜିଲ୍ଲା ସବୁଠାରୁ ବଡ଼ ମକା ଉତ୍ପାଦନ, ସବୁଠାରୁ ବେଶୀ ମକା ଉତ୍ପାଦନ କରିକି ଆଜି ଆମର ଅର୍ଥନୀତିକୁ ସହାୟକ ହେଇଛି। କିନ୍ତୁ ସେ ମକା ରେଟ୍ ଆଜି 1600ରୁ 1800 ଟଙ୍କା, ଯେଉଁ ରେଟ୍ କି 2400ରୁ 2500 ଟଙ୍କା ଥିଲା। ମୁଖ୍ୟମନ୍ତ୍ରୀଙ୍କ ମକା ମିଶନ କୁଆଡ଼େ ଗଲା?
ଇମିଡିଏଟଲି ମକା ଏବଂ ଧାନକୁ କିଣିବାର ବ୍ୟବସ୍ଥା କରନ୍ତୁ, ନହେଲେ ଆମେ ଆସନ୍ତା 22 ତାରିଖରୁ ଆମେ ଅନିର୍ଦ୍ଦିଷ୍ଟ କାଳ ଯାଏଁ ଆମେ ଉମରକୋଟ, ରାଇଘର ଏବଂ ଝରିଗାଁର ଚାଷୀ ଭାଇମାନେ ଆମେ ନିଷ୍ପତ୍ତି ନେଇଛୁ, ଯେଉଁ ଷ୍ଟ୍ରାଇକ୍ ପାଇଁ ଆମେ ଦିନ ରାତି ଆମେ 7 ଦିନ ପର୍ଯ୍ୟନ୍ତ ଆମେ ଷ୍ଟ୍ରାଇକ୍ରେ ବସିବା।
ମଣ୍ଡିଟା ତ ଆମର ନଭେମ୍ବର 15 ଭିତରେ ଆରମ୍ଭ ହେଇଯିବା କଥା, କିନ୍ତୁ ଆଜି ପର୍ଯ୍ୟନ୍ତ ଧାନ କିଣା ହେଇନାହିଁ। ଆଉ ଯେଉଁ ଯାହା ଟୋକେନ୍ ଆସୁଛି, ବହୁତ ଜଣ 10% ଆସିଥିବ ବୋଧେ, ବାକି 90% ଲୋକ ଆସିନାହିଁ। ଟୋକେନ୍ଟା ଯାହାର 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 ପଠେଇ, ଡେଟ୍ଟା ଆଗ ପଛ ଥାଉ, କିନ୍ତୁ ଟୋକେନ୍ଟା ପଠେଇଦେଲେ ଲୋକ ଜାଣିପାରୁ ଯେ ମୋର ଧାନ ଏତିକି ବିକ୍ରି ହେବ। ସେ ଜିନିଷଟା ହେଇପାରୁନାହିଁ।
ବର୍ତ୍ତମାନ ଯେଉଁ ଆନ୍ଦୋଳନ କଥା ଆପଣମାନେ କହୁଛନ୍ତି, ସେମାନେ କେବେ ଚାଷୀଙ୍କର ସମସ୍ୟା କଥା ବୁଝିଛନ୍ତି? 24 ବର୍ଷ ସରକାର ଥିଲେ। ସେମାନେ ନିଜର ରାଜନୈତିକ ସ୍ୱାର୍ଥକୁ ଚରିତାର୍ଥ କରିବା ପାଇଁ କୃଷକମାନଙ୍କ କାନ୍ଧରେ ବନ୍ଧୁକ ରଖି ଫୁଟାଇବାକୁ ଚାହୁଁଛନ୍ତି। କୃଷକ ସମାଜ ସେଥିରେ ବିଚଳିତ ହେବେ ନାହିଁ। କୃଷକ ସମାଜ ଡବଲ ଇଞ୍ଜିନ ସରକାର ପଛରେ ଅଛନ୍ତି।